ପୁରୀ ଜିଲ୍ଲାରେ ୟୁରିଆ ସାରର ଅଭାବୀ ବିକ୍ରି ସମସ୍ୟାରେ ପଡ଼ିଛନ୍ତି ଚାଷୀ। ଚାଷୀ 50 କେଜି ସାରକୁ 266 ଟଙ୍କାର ଧାର୍ଯ୍ୟ ମୂଲ୍ୟଠାରୁ ବହୁତ ଅଧିକ ଟଙ୍କା ଦେଇ କିଣୁଛନ୍ତି, ଯାହାକୁ ନେଇ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ସାର ପାଇଁ ଚାଷୀ ଡିଲରଙ୍କ ପାଖରେ ଘଣ୍ଟା ଘଣ୍ଟା ଧାଡ଼ିରେ ଠିଆ ହେବା ପରେ ମଧ୍ୟ ସାରର ଅଭାବ ଦେଖାଦେଇଛି। ସେପଟେ ଡିଲରଙ୍କ ଖୁଚୁରା ବ୍ୟବସାୟୀ ସରକାରୀ ଧାର୍ଯ୍ୟ ମୂଲ୍ୟରେ କିଣି ବଜାରରେ ଦୁଇଗୁଣା ଦରରେ ବିକ୍ରି କରିଥିବା ନେଇ ଅଭିଯୋଗ କରିଛନ୍ତି ଚାଷୀ।
ସାରା ରାଜ୍ୟରେ ୟୁରିଆ ସାରର ନିଅଣ୍ଟିଆ କାରଣରୁ ରାଜ୍ୟ ସରକାରଙ୍କ ପାଇଁ ଗୋଟେ ଚିନ୍ତାଜନକ ପରିସ୍ଥିତିକୁ ଟାଣି ଆଣିଛି। ଧାନ ଥୋର ହେବାକୁ ବସିଥିବା ବେଳେ ଏବେ ଚାଷୀମାନେ ୟୁରିଆ ସାରଟିଏ ଚାଷ ଜମିରେ ପକାଇବା ପାଇଁ ବର୍ତ୍ତମାନ ସୁଦ୍ଧା ସମସ୍ୟାରେ ପଡ଼ିଛନ୍ତି। କିନ୍ତୁ ଏଠି ଯିଏ ଅଛି, ନୂଆହାଟ ଗାଁ ନିକଟରେ ଗୋଟେ ରହିଛି ମହାବୀର ଟ୍ରେଡର୍ସ ରହିଛି, ପୁରୀ ଜିଲ୍ଲାର ୟୁରିଆ ସାର ଯୋଗାଣ ପାଇଁ ସେ ଡିଲର ଅଛନ୍ତି। ସିଧାସଳଖ ଆପଣମାନେ ଦେଖିପାରୁଥିବେ କିଭଳି ଭାବେ ବହୁ ସଂଖ୍ୟାରେ ଚାଷୀମାନେ ୟୁରିଆ ସାରଟିଏ ନେବା ପାଇଁ କିନ୍ତୁ ଲମ୍ବା ଲାଇନ୍ରେ ଠିଆ ହେଇଛନ୍ତି। ମୁଁ କ୍ୟାମେରା ପର୍ସନକୁ କହିବି ସେ ଦେଖେଇବେ। ସମସ୍ତ ଲୋକଙ୍କ ହାତରେ ରହିଛି ଆଧାର କାର୍ଡ଼ ରହିଛି ସବୁ। ତେଣୁ ଆମେ ସାଧାରଣତଃ ଆମର ଚାଷୀମାନଙ୍କୁ ପଚାରିବା ଯେ ଆଜ୍ଞା, କ'ଣ କହିବେ, ୟୁରିଆ ସାରର ଅଭାବ ଦେଖାଦେଇଛି, କିଭଳି ସମସ୍ୟା ସାମ୍ନା କରୁଛନ୍ତି?
ପାଚିଗଲାଣି ଧାନ, ପାଚିଗଲାଣି, ସାର ନାହିଁ ଆଉ।
ନାଇଁ?
ନାହିଁ, ସାର ନାହିଁ, ବଡ଼ ଅଭାବରେ ହଇରାଣ।
ଆଚ୍ଛା, ଏଠି କାହିଁ ଲାଇନ୍ ଦେଇଛନ୍ତି ଆପଣ?
ସାର ଗୋଟେ ନେବୁ ବୋଲି।
କେତେ ଟଙ୍କାରେ ସାର କିଣୁଛନ୍ତି?
ଆଜ୍ଞା, 300 ଟଙ୍କା।
300 ଟଙ୍କା?
ଆଜ୍ଞା, 20 ଟଙ୍କା ଫେରେଇବେ।
ଫେରେଇବେ?
ପଛରେ 20 ଟଙ୍କା ଫେରେଇବେ।
ଆଚ୍ଛା ଭାଇ, କ'ଣ କରିବେ? ଆପଣ ତ ଆଧାର କାର୍ଡ଼ ଧରି ଠିଆ ହେଇଛନ୍ତି ଏଠି। ଆପଣ ଦେଖୁଥିବେ ଏଠି ଯେଉଁମାନେ 280 ଟଙ୍କା ହେଉ କି 300 ଟଙ୍କାରେ ସାର କିଣୁଛନ୍ତି, ସେ ଯେତେବେଳେ ଦୋକାନକୁ ଯାଉଛି ସେଇଟା ଡବଲ ରେଟ୍ ବିକ୍ରି ହେଉଛି। ସେଭଳି ସମସ୍ୟାରେ ଆପଣ ସାମ୍ନା କରିଛନ୍ତି?
ସାମ୍ନା ତ କରିଥିଲୁ, କିନ୍ତୁ ବଟ୍ ଏଠି ମିଳିଲା କାଲି ଆମେ ଶୁଣିଲୁ ଯେତେବେଳେ ଆସିକି ଏଠି।
ଆଚ୍ଛା, କେତେ ଟଙ୍କାରେ ସାର କିଣିଥିଲେ ଆପଣ?
ତ 12 ଟଙ୍କା ଗୋଟେ କେଜି, ବସ୍ତାକୁ 600 ଟଙ୍କା ହିସାବରେ ଆମେ ବି କିଣିଛୁ।
କିଣିଛ? କୋଉଠି କିଣିଛନ୍ତି?
ଏଇ ଗାଁରୁ ସବୁ। ଗାଁରୁ ସବୁ କିଣିଛୁ, ଗାଁ ପାଖ ଦୋକାନରୁ ସବୁ କିଣିଥିଲୁ। ତ ଏବେ 280 ଟଙ୍କା ସାର୍ ଦେଉଛନ୍ତି ଆମେ ଶୁଣିଲୁ, ସେଥିପାଇଁ କାଲି ଆସିଥିଲୁ, ଫେରିକି ଯାଇଥିଲୁ, ମନା କରିଥିଲେ। ତ ଆଜି ଦେବେ ବୋଲି କହିଛନ୍ତି। ଏବେ ଲାଇନରେ ଛିଡ଼ା ହେଇଛୁ, ଦେଖାଯାଉ କ'ଣ ହେଉଛି।
ବର୍ତ୍ତମାନ ସାର ରେଟ୍ ଆପଣ କେତେ ରେଟ୍ରେ ବିକ୍ରି କରୁଛନ୍ତି?
280 ଟଙ୍କା ଆଜ୍ଞା।
ଆପଣଙ୍କ ସେଠି ଅଛି, ଆମେ ଦେଖୁଥିଲୁ ରେଟ୍ରେ 266।
266 ଟଙ୍କା 50 ପଇସା ଘରକୁ କିଣା, 4 ଟଙ୍କା ହେଲା ଅନଲୋଡ଼ିଂ, 4 ଟଙ୍କା ଲୋଡ଼ିଂ ଲୋକଙ୍କୁ ଦିଆହେଉଛି, 8 ଟଙ୍କା ଖର୍ଚ୍ଚ କଲା। ଯଦି କଟକ ରେକ୍ ପଏଣ୍ଟରୁ ମାଲ ଆସିଲା, ଭଡ଼ା ବସ୍ତାକୁ 34 ଟଙ୍କା, ଜଟଣୀରୁ ଭଡ଼ା ଆଇଲେ 33 ଟଙ୍କା, ଯଦି ଆମର ଆଉଛି ଏଠୁ ଆମର ଚଣ୍ଡିଖୋଲ ଅଛି ଭଡ଼ା 40 ଟଙ୍କା। ଭଡ଼ା ପରେ ଆମେ ବସ୍ତାକେ 2-3 ଟଙ୍କା ଲାଭ କରି ବେପାର କରୁଛୁ। ଆମ ସେ ବ୍ଲାକ୍ କାମ କରିବା ଦରକାର ନାହିଁ ନା ବଡ଼ ଲୋକ ହେବା ଦରକାର ନାହିଁ। ଚାଷୀମାନେ ବଞ୍ଚିଯାଆନ୍ତୁ, ଲୋକମାନେ ବଞ୍ଚିଯାଆନ୍ତୁ। ଆଧାର ଦେଇକିରି ମାଲ ନେଉନ୍ତି। ମୁଁ ହେଲି ହୋଲସେଲର ଆଜ୍ଞା, ମୁଁ ରିଟେଲର ବାଲାଙ୍କୁ ବିକିବି, ଯାହାର ଲାଇସେନ୍ସ ଥିବ ସେଇମାନଙ୍କୁ ବିକିବି, ଯାହାର ମେସିନ୍ ଥିବ ସେଇମାନଙ୍କୁ ବିକିବି, କିନ୍ତୁ ମୁଁ ପବ୍ଲିକ୍ ଦେବା କଥା ନୁହଁ। ଯେହେତୁ ଏରିଆ ଭିତରେ ମୋର ଗୋଦାମ ଅଛି ବୋଲି ମୁଁ ଲୋକମାନଙ୍କୁ ସାହାଯ୍ୟ କରୁଛି।
ପୁରୀ ଜିଲ୍ଲାର କୃଷି ବିଭାଗ ଏଇ ଯେଉଁମାନେ ଅଧିକ ରେଟ୍ରେ କଳା ବଜାରରେ ବିକ୍ରି କରୁଛନ୍ତି ସେମାନଙ୍କ ପ୍ରତି ଚଢ଼ାଉ ହେବା ଦରକାର। କିନ୍ତୁ ଡିଲର ମହାଶୟ କହିବା କଥା ଯେ ଆଉ 2 ଦିନ ପରେ ୟୁରିଆ ସାରର ସମସ୍ୟା ଧୀରେ ଧୀରେ ସୁଧୁରିଯିବ। ଅସ୍ତରଙ୍ଗରୁ ନିରଞ୍ଜନ ଦାସ, କନକ ନ୍ୟୁଜ୍।